ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଘରେ ଘରେ ପଣା ପୂଜା। ମହାବୀର ଜୟନ୍ତୀରେ ପୁରୀରେ ଜାଗାଘର ଚଳଚଞ୍ଚଳ, ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା, ନିଆଁରେ ଚାଲିବେ ମାନସିକଧାରୀ। ଆଜି ଘଟଗାଁ ତାରିଣୀଙ୍କର ଜନ୍ମ ଉତ୍ସବ। ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି। ବିଭିନ୍ନ ସ୍ଥାନରେ ଚାଲିଛି ଝାମୁଯାତ୍ରା। ଏଥର ନିରାଶ କରିବ ମୌସୁମୀ। ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆଶଙ୍କା। ଆସନ୍ତା 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ। 4 ଦିନରେ ବଢ଼ିବ ଆହୁରି 4 ଡିଗ୍ରୀ ତାପମାତ୍ରା। ଆଜି ଟିଟଲାଗଡ଼ ଛୁଇଁପାରେ 45 ଡିଗ୍ରୀ, ସତର୍କତା ଜାରି। କେନ୍ଦୁଝର ପାଟଣା ରେଞ୍ଜ ସାହାରାପଡ଼ାରେ ହାତୀ ଉପଦ୍ରବ। ଦୁଇ ଦନ୍ତା ହାତୀ ନଷ୍ଟ କରୁଛନ୍ତି ଧାନ ଏବଂ ପନିପରିବା ଚାଷ। ଗାଁ ନିକଟରେ ହାତୀ ଥିବାରୁ ସ୍ଥାନୀୟ ଲୋକେ ଭୟଭୀତ।